ଗଣତନ୍ତ୍ରରେ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ ଆଜି ବିପଦରେ। ଜଣେ ମହିଳା ସାମ୍ବାଦିକଙ୍କୁ ଆକ୍ରମଣ କରାଗଲା, 24 ଘଣ୍ଟା ପରେ ମଧ୍ୟ ପ୍ରଶାସନ, ପୋଲିସ ଚୁପ୍। ଆଉ ପୁରୀ ଏସ୍ପି ମହାଶୟ ଚୁଡ଼ି ପିନ୍ଧିକି ଭିତରେ ବସିଛନ୍ତି। ଆଉ ମହିଳା ସାମ୍ବାଦିକ ଆଜି ଆସିକି ଧାରଣା ଦେଇଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଏକଥା ସମସ୍ତେ ନିନ୍ଦା କରୁଛନ୍ତି। ବରିଷ୍ଠ ସାମ୍ବାଦିକମାନେ ଆଜି ଉପସ୍ଥିତ ଅଛନ୍ତି। ଆଉ ଯଦି ଜଣେ ଡବଲ ଇଞ୍ଜିନ୍ ସରକାରରେ ମହିଳା ସାମ୍ବାଦିକକୁ ସୁରକ୍ଷା ଦିଆଯାଉନି, ତାହେଲେ ଜନସାଧାରଣ ଗୋଟେ ଛୋଟ ମଳିମୁଣ୍ଡିଆ ଲୋକକୁ କ'ଣ ସୁରକ୍ଷା ଦିଆଯିବ? ଇଏ ହେଉଛି ତାର ଗୋଟେ ବାସ୍ତବ ଉଦାହରଣ। ସିଧାସଳଖ ଆମେ ଆଲୋଚନା କରିବା। ଯେଉଁ ଭଉଣୀ ଅଛନ୍ତି, ତାଙ୍କୁ ସେବାୟତମାନେ ଆକ୍ରମଣ କରିଥିଲେ। ଇଏ ସବୁଠୁ ଗୋଟେ ବଡ଼ ନିନ୍ଦାର ଘଟଣା। ଜଣେ ମହିଳା ସାମ୍ବାଦିକଙ୍କୁ ପୁରୀ ଭଳିଆ ଜାଗାରେ ଆକ୍ରମଣ କରାଗଲା, 24 ଘଣ୍ଟା ବିତିଗଲାଣି, କିନ୍ତୁ ଆକ୍ସନ୍ ବର୍ତ୍ତମାନ କିଛି ହେଇନି। କ'ଣ କହିବେ, ଘଟଣା କ'ଣ ଥିଲା?
ଦେଖନ୍ତୁ, ପ୍ରତ୍ୟେକ ଦିନ ଭଳି ଯେହେତୁ ମୁଁ ଜଣେ ଗଣମାଧ୍ୟମ କାମ କରୁଛି, ଆଗଧାଡ଼ିର ସାମ୍ବାଦିକା ହିସାବରେ କାମ କରୁଛି ଏବଂ ଗୋଟେ ସାଟେଲାଇଟ୍ ଚ୍ୟାନେଲ୍ କାମ କରୁଛି, ମୋର କର୍ତ୍ତବ୍ୟ ହେଲା ପ୍ରତ୍ୟେକ ଦିନ ଖବର ସଂଗ୍ରହ କରିବା। ମୁଁ ପ୍ରତ୍ୟେକ ଦିନ ଭଳି ଗତକାଲି ବି ମଧ୍ୟ ଶ୍ରୀମନ୍ଦିର ସମ୍ମୁଖକୁ ଖବର ସଂଗ୍ରହ କରିବା ପାଇଁ ଆସିଥିଲି ଏବଂ ସେହି ସମୟରେ ମୋ ସହିତ ମୋ କ୍ୟାମେରା ପର୍ସନ୍ ବି ଥିଲେ, ଶିବକିଶୋର ଥିଲେ ଯିଏକିନା ଆମେ ଯେତେବେଳେ ଦୁଇ ଜଣ ଖବର ସଂଗ୍ରହ କରିଥିଲୁ, ସେ ସମୟରେ ରଥ କାଠ ଚିରଟ ପାଇଁକା ପ୍ରସ୍ତୁତି ଆରମ୍ଭ ହୋଇ ପ୍ରଶାସନ ପକ୍ଷରୁ କଟକ ଖପୁରିଆ ସ୍ଥିତିକୁ ବାହାରୁଥିଲା। ସେ ଖବରଟିକୁ ଆମେ ସଂଗ୍ରହ କରିଥିଲୁ ଏବଂ ଖବର ସଂଗ୍ରହ କରି ଆମେ ସିଂହଦ୍ୱାର ଥାନା ସମ୍ମୁଖରୁ ସିଂହଦ୍ୱାରକୁ ଆସୁଥିଲୁ। ଆସିବା ସମୟରେ ମୁଁ କିଛି ସମୟ ଆଗକୁ ଆସି ଯାଇଥିଲି ଏବଂ ମୋ କ୍ୟାମେରାମ୍ୟାନ୍ ମୋ ପଛେ ପଛେ ଆସୁଥିଲେ ଏବଂ ସେହି ସମୟରେ ଯେହେତୁ ଆମର କାର୍ଯ୍ୟ ସରିଯାଇଥିଲା ପ୍ରାୟ, ତେଣୁକରି ସେ ଭିଜୁଆଲଟିକୁ କନଭର୍ଟ କରି ଅଫିସକୁ ପଠାଉଥିଲେ। ଆଉ ସେ ଯେଉଁ ସିଂହଦ୍ୱାର ଗେଟ୍ ଦେଇ ଭିତରକୁ ପ୍ରବେଶ କରିବେ, ସେ ଗେଟ୍ ପାଖରେ କିଛି ଧୂଳିଆ ସେବାୟତ, ଯେଉଁମାନେ ଯାତ୍ରୀ ଗୁମାସ୍ତା କରନ୍ତି ଗାଇଡ଼ ଭାବରେ, ସେମାନେ ସେଇ ଜାଗାରେ ଉପସ୍ଥିତ ଥିଲେ। ଯେହେତୁ ଏଇଭଳି ଭାବରେ ସେ ମୋବାଇଲଟି ନେଇକି ଭିଜୁଆଲ ଆସୁଛନ୍ତି କନଭର୍ଟ କରି ଅଫିସକି ପଠେଇକି, ସେ ସମୟରେ ତାଙ୍କୁ କହିଥିଲେ ଯେ ତମେ ଭିଜୁଆଲ ତାଙ୍କର ମାରୁଛ ବୋଲି। କହିଥିଲେ ମୁଁ ତୁମ ଭିଜୁଆଲ ମାନେ ମୋ ଅଫିସକି ମୁଁ ଭିଜୁଆଲ ପଠାଉଛି ଷ୍ଟୋରି କଭର କରି। ତାଙ୍କୁ ଜବରଦସ୍ତ କରିଥିଲେ ମୋବାଇଲ ଛଡ଼େଇବା ପାଇଁ ଏବଂ ସେ ସମୟରେ ସେ ମୋବାଇଲଟି ଦେଇନଥିଲେ, କାହିଁକିନା ତାଙ୍କର ଯେହେତୁ ଦାୟିତ୍ୱ ରହିଛି, ଜଣେ କାମ କରୁଛନ୍ତି ଗଣମାଧ୍ୟମରେ, ତାଙ୍କର ଦାୟିତ୍ୱ ରହୁଛି ଖବର ସଂଗ୍ରହ କରିବା, ଅଫିସକୁ ଖବର ପଠାଇବା। ତେଣୁକରି ସେ ଦେଇନଥିଲେ। ଦେଇନଥିବା ଅବସ୍ଥାରେ ତାଙ୍କୁ ଦୁଇ ଜଣ ସେବାୟତ ସେଠି ମାଡ଼ ମାରିଥିଲେ। ଦେଖନ୍ତୁ, ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଆମେ ଯଦିଓ ଜାଣିନାହୁଁ, କିନ୍ତୁ ସମସ୍ତେ ଯେହେତୁ ସବୁବେଳେ ଉପସ୍ଥିତ ରହୁଛନ୍ତି, ସେମାନଙ୍କୁ ଆମେ ଚିହ୍ନିଛୁ, ବଟ୍ ତାଙ୍କ ନାଁ ଜାଣିନୁ। କିନ୍ତୁ ପୋଲିସ ପାଖରେ ସମସ୍ତ ତଥ୍ୟ ରହିଛି। ପୋଲିସ ତାଙ୍କୁ ଗିରଫ କରିବା ପାଇଁ ସମସ୍ତ ଏଭିଡେନ୍ସ ଅଛି, ସଫିସିଏଣ୍ଟ ଏଭିଡେନ୍ସ ଅଛି। ପୋଲିସ ଯେଉଁ ମୁମେଣ୍ଟରେ ଚାହିଁବ ସେମାନେ କହିବେ। କିନ୍ତୁ ଏଠି 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ଗିରଫ କରୁନି। ଆପଣ ଦେଖିବେ, କାଲି ଯେଉଁଭଳି ଭାବରେ ସିଂହଦ୍ୱାର ମାନେ ମୋତେ ଆକ୍ରମଣ କରାଗଲା, ମେଣ୍ଟାଲି ହାରାସମେଣ୍ଟ କରାଗଲା, ମାନେ ସାମାଜିକ ଗଣମାଧ୍ୟମରେ ଯେଉଁଭଳି ମୋ ଚରିତ୍ର ସଂହାର କରାଯାଉଛି, ଏଠୁ ବଳିକିରି କ'ଣ କଥା ଅଛି? ଅଛି କି 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, 32ରୁ 40 ଘଣ୍ଟା ବିତିବାକୁ ବସିଲାଣି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ପୋଲିସ କେବଳ ଏଫଆଇଆର୍ ମାଧ୍ୟମରେ, ଯାହା ଏଫଆଇଆର୍ ମୁଁ ଅଭିଯୋଗ କରିଛି, ଅଭିଯୋଗ ମାନେ କେବଳ ମାମଲା ରୁଜୁ କରିଛି, ଏପର୍ଯ୍ୟନ୍ତ କାହାକୁ ଆରେଷ୍ଟ କରିନାହିଁ। କିନ୍ତୁ ନିଶ୍ଚିନ୍ତ ପକ୍ଷରେ କେଉଁ ନା କେଉଁଠୁ ଗୋଟେ ପୋଲିସ ଚାପରେ ରହୁଛି, ଯାହା ମୁଁ ଅନୁଭବ କରୁଛି। କାହିଁକିନା ମୁଁ ବି ମଧ୍ୟ ଗତକାଲି ପୁରୀ ଏସ୍ପିଙ୍କ ସହିତ କଥା ହେଇଛି, ଆପଣ ଏଫଆଇଆର୍ ଦିଅନ୍ତୁ, ଯାହା ହେଇପାରିବ ମୁଁ କାର୍ଯ୍ୟାନୁଷ୍ଠାନ ନେବି। କାହିଁ ଆପଣଙ୍କର କାର୍ଯ୍ୟାନୁଷ୍ଠାନ? ଆଜିକି 32 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ, 40 ଘଣ୍ଟା ହେବାକୁ ବସିଲାଣି, ଆପଣ କରୁଛନ୍ତି କ'ଣ? କାହିଁକି?
ଆଚ୍ଛା ଭଉଣୀ, ପୁରୀ ଭଳିଆ ଗୋଟେ ଶାନ୍ତିପୂର୍ଣ୍ଣ ଜାଗାରେ ଆପଣ ଜଣେ ମହିଳା ସାମ୍ବାଦିକ, ସୁରକ୍ଷା ନାହାନ୍ତି, ଜଣେ ଜାଗ୍ରତ ପ୍ରହରୀ, ଆଗକୁ କେତେ ସୁରକ୍ଷା ଲାଗିବ? ପୁଣି କେତେ ସାମ୍ବାଦିକ ଜୀବନରେ ଝଡ଼ ତୋଫାନ ଆସିବ, କେମିତି କ'ଣ ଷ୍ଟ୍ରଗଲ୍ କରିବେ? ଆଉ ଆଗକୁ ସାମ୍ବାଦିକତା କରିବାକୁ ଆଗ୍ରହ ପ୍ରକାଶ କରିବେ କି?
ଦେଖନ୍ତୁ, ଯେଉଁଭଳି କାଲି ଗୋଟିଏ ଘଟଣା ହେଲା, କେଉଁଠି ନା କେଉଁଠି ଗୋଟେ ମୋତେ ମେଣ୍ଟାଲି ହାରାସମେଣ୍ଟ କରାଯାଇଛି। ଖାଲି ମୋ ସହିତ କାଲି ଏଭଳି ଘଟଣା ଘଟିନି, ମୋର ଅନେକ ସାମ୍ବାଦିକ ଭାଇମାନେ ରହିଛନ୍ତି, ୟା ପୂର୍ବରୁ ଅନେକ ଥର ସେଠି ଏଇଭଳି ପରିସ୍ଥିତି ସେମାନେ ସମ୍ମୁଖୀନ ହୋଇଛନ୍ତି ଏଇଭଳି ପରିସ୍ଥିତିର, ଏବଂ ସେମାନଙ୍କ ସହିତ ମଧ୍ୟ ଏଇ ସମାନ ଘଟଣା ଅନେକ ଦିନର ଘଟିଛି। କିଛି ଦିନ ପୂର୍ବରୁ ମୋର ଜଣେ ଭଉଣୀ ଅଛନ୍ତି, ସାମ୍ବାଦିକ ଭଉଣୀ, ତାଙ୍କଠାରୁ ମୋବାଇଲ ବି ମଧ୍ୟ ଛଡ଼େଇକି ନେଇଯାଇଥିଲେ। କିନ୍ତୁ ଏଇଭଳି ଘଟଣା ସବୁବେଳେ ଘଟୁଛି, କାରଣ ଯେହେତୁ ମହିଳା ଆମେ ସାମ୍ବାଦିକ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଯେତେବେଳେ ଆମେ ସବୁବେଳେ ଗୋଟେ ଜାଗ୍ରତ ପ୍ରହରୀ ହିସାବରେ କାର୍ଯ୍ୟ କରୁଛୁ, ଯଦି ଆମେ ସୁରକ୍ଷିତ ନୁହେଁ, ଆମେ କ'ଣ ସୁରକ୍ଷିତ କାହାକୁ ଦେଇପାରିବୁ? ଆମେ କ'ଣ ଖବର ପ୍ରସାରଣ କରିବୁ? ଆମକୁ ତ ଡର ଲାଗୁଛି। ସେଠି ଯେଉଁଭଳି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ, ସେ କଥା ନା ମୁଁ ପେଶାଗତ ବୃତ୍ତି ହିସାବରେ ପରିପ୍ରକାଶ କରିପାରିବି ନା ବ୍ୟକ୍ତିଗତ ଭାବରେ ପରିଷ୍କାର କରିବି? ଇଭେନ୍ ମୋ ଘରେ ବି ସେ ଭାଷା ମୁଁ କହିପାରିବିନି, ଯେଉଁଭଳି ଅଶ୍ଳୀଳ ଭାଷା ସେମାନେ ଉଚ୍ଚାରଣ କରିଥିଲେ। ଆଉ ଯେଉଁଭଳି ଭାବରେ ଜଣେ ଟାଣି ଟାଣିକି ମୋତେ ନେଇକି ଯାଉଥିଲେ, ସିଧା ପୁରା ଟାଣି ଟାଣିକିରି ନେଇକି ଯାଉଥିଲେ। କାହିଁକି ସେ ମୋତେ ଟାଣିକି ନେଉଥିଲେ? ଉଦ୍ଦେଶ୍ୟ କ'ଣ ଥିଲା ତାଙ୍କର? କାହିଁକି ସେ ମୋତେ ଟାଣି, ଜଣେ ପୁରୁଷ ଲୋକ, ପୁରୁଷ ପିଲା ଜଣେ ମହିଳାଙ୍କୁ ଏମିତି ସିଧା ଖୁଆ ଧରି ହାତକୁ ଟାଣି ଟାଣି ନେବା କ'ଣ ଆବଶ୍ୟକ ରହିଥିଲା ସେଠି? କାହିଁକି ଆପଣ ମୋତେ ଟାଣି ନେଉଥିଲେ? ଯେଉଁ ସଂଘବଦ୍ଧ ଭାବରେ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, କୌଣସି ଭିଜୁଆଲ ଆମେ ପବ୍ଲିକ କରିଛନ୍ତି, ସେ ପବ୍ଲିକଙ୍କ ଠାରୁ ଆମେ ସେ ଭିଜୁଆଲ କଲେକ୍ଟ କରିଛୁ।
କାରଣ ଯେଉଁଭଳି ଆଉ 3 ଜଣ ଭାଇ ବି ମୋର ଥିଲେ, ସରୋଜ ମଲ୍ଲିକ ଏବଂ ସାଗର ମଲ୍ଲିକ, ଚନ୍ଦ୍ରଶେଖର ପାତ୍ର ଏବଂ ପିଣ୍ଟୁ ସାହୁ ବୋଲି ଥିଲେ, ସେମାନେ ମଧ୍ୟ ସେଠି ଶିକାର ହେଇଛନ୍ତି ଆକ୍ରମଣ। କାରଣ ସେମାନେ ଯେତେବେଳେ ବିରୋଧ କରିବାକୁ ଯାଇଥିଲେ, ତାଙ୍କଠାରୁ ମୋବାଇଲ ଛଡ଼େଇ ଯିବାକୁ ପ୍ରୟାସ କରାଯାଇଥିଲା। ସେଇ ଭିତରେ ମଧ୍ୟ ସେମାନେ ଧସ୍ତାଧସ୍ତି ହେଇଥିଲେ। ସେଇଠି ମୁଁ ଯେତେବେଳେ ତାଙ୍କ ଭିତରେ ଆପୋଷ ବୁଝ ଅଭିଯୋଗଟି ମୋ କ୍ୟାମେରାମ୍ୟାନଙ୍କର ଶୁଣୁଛି, ସେ ସମୟରେ କ'ଣ କରୁଛନ୍ତି ନା ଏକା ସାଙ୍ଗରେ ମାସ୍ ଭାବରେ 10-15 ଜଣ ମାଡ଼ି ଆସୁଛନ୍ତି। ପୁଣି ଥରେ ୟାଙ୍କୁ ନେଇ ବ୍ୟାରିକେଡ଼ରେ ମୁହଁ ଭର୍ତ୍ତି କରୁଛନ୍ତି। ଯେତେବେଳେ ମୁଁ ବ୍ୟାରିକେଡ଼ରୁ ତାଙ୍କୁ ଭିଡ଼ିକି ଆଣିବା ପାଇଁ ଚେଷ୍ଟା କରୁଛି, ପଛକୁ ଏମିତି ମୋ ବାଁ ପଟ ସାଇଡ଼ରୁ ହାତରେ ଧରିକି ମୋ ଖୁଆକୁ ପ୍ରଥମେ କରାହେଉଛି, ଆଟାକ୍ କରାହେଉଛି। ତାପରେ ମୁଁ ଏମିତି ଅନେଇଲା ବେଳକୁ ଏଠିକି ଆଟାକ୍ କରାହେଉଛି, ତାପରେ ପୁଣି ପିଠିକି ଆଟାକ୍ କରାହେଉଛି, ଗୋଇଠା ମରାହେଉଛି, ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ତଳେ ପଡ଼ିଯାଇଛି।
ଆପଣ ଏଫଆଇଆର ଦେଇଛନ୍ତି?
ହଁ, ମୁଁ ଅଭିଯୋଗ ସିଂହଦ୍ୱାର ଥାନାରେ କରିଛି ଏବଂ ହସ୍ପିଟାଲ ମଧ୍ୟ ଚିକିତ୍ସିତ ଅବସ୍ଥାରେ ଥିଲି। ଆଜି ସକାଳୁ ଡିସଚାର୍ଜ ହେଇକି ଆସିଛି। ଯେତେବେଳେ ଦେଖିଲି ମୋ ପାଇଁ କାର୍ଯ୍ୟାନୁଷ୍ଠାନ ନାହିଁ, ମୋତେ 40 ଘଣ୍ଟା ଆସି ଘଟଣାକୁ ବିତିଲାଣି, କୌଣସି ଉଚିତ ନ୍ୟାୟ ମିଳିନି। ଯେଉଁଭଳି ଭାବରେ ମୁଁ ଆକ୍ରମଣର ଶିକାର ହେଇଛି ବା ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ମୋ ଚରିତ୍ରକୁ ସଂହାର କରାଯାଉଛି, ଆଉ ନିଶ୍ଚିତ ଭାବରେ ମୁଁ ଗୋଟେ କେଉଁ ନା କେଉଁ ଗୋଟେ ମାନସିକ ସ୍ତରରେ ମଧ୍ୟ ମୋର ଯାହା କ୍ଷତି ଘଟିବା କଥା ହେଉଛି, ମାନସିକ ଭାରସାମ୍ୟ ମୋ ଗୋଟେ ପ୍ରକାର ହରାଉଛି। ତେଣୁକରି ଏ ଘଟଣାର ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ଚୁପ୍ ବସିଛି। ତେଣୁକରି ନିଶ୍ଚିତ।